ସାମ୍ନାକୁ ଆସିଲା ଛାତ୍ରଙ୍କ ସହ ଦିଦିଙ୍କ ଚୁମ୍ବନ ଭିଡିଓ। ଦିଦି କାଟୁଥିଲେ ଛାତ୍ରଙ୍କ ସହ ରାତି। ଛାତ୍ରଙ୍କ ସହ ଦିଦିଙ୍କ ରୋମାନ୍ସ ଭିଡିଓ ଆସିଲା ସାମ୍ନାକୁ। ଭିଡିଓ ହେଲା ଭାଇରାଲ। ଲାଜରେ ଦିଦି ଲୁଚାଇଲେ ମୁହଁ। ଛାତ୍ରଙ୍କ ସହ ଦିଦି କରୁଥିଲେ ରାସଲୀଳା। ସ୍କୁଲରେ ପ୍ରେମ କରିବାକୁ ଅସୁବିଧା ହେଉଥିଲା ବୋଲି ଦିଦି ଛାତ୍ରଙ୍କ ସହ ଚାଲି ଯାଇଥିଲେ ନିଛାଟିଆ ଜଙ୍ଗଲକୁ। ଆଉ ନିଛାଟିଆ ଜଙ୍ଗଲରେ ଛାତ୍ର ଓ ଦିଦି ମିଶି ବିତାଉଥିଲେ ଅନ୍ତରଙ୍ଗ ମୁହୂର୍ତ୍ତ। ଦଶମ ଶ୍ରେଣୀ ଛାତ୍ରକୁ ଆଲିଙ୍ଗନ କରି ଦିଦି ନେଉଥିଲେ ଛାତ୍ର ପାଖରୁ ଦେହ ସୁଖ। ଭିଡିଓ ଭାଇରାଲ ହେବା ପରେ ଖୋଲିଗଲା ଦିଦିଙ୍କ ମୁଖା। ଆଉ ଦିଦି ଲାଜରେ ମୁହଁ ବୁଲାଇ ଦେଇ ମୁହଁକୁ ଲୁଚାଇ ଦେଉଛନ୍ତି। ହଁ ଆଜ୍ଞା, ଏମିତି ଘଟଣାକୁ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଛାତ୍ର ଓ ଦିଦିଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ହେଉଛି ଭାଇରାଲ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଛାତ୍ର ଓ ଦିଦିଙ୍କ ରୋମାନ୍ସର ଭିଡିଓ। ଛାତ୍ରଙ୍କୁ କିସ୍ ଦେବା ସହ ଶାରୀରିକ ସମ୍ପର୍କ ପାଇଁ ପ୍ରଦର୍ଶନ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବ୍ୟାପକ ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ର ଆଉ ଦିଦିଙ୍କ ଏହି ସମ୍ପର୍କକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଲୋକେ ଏହାକୁ ନିନ୍ଦା କରୁଥିବା ବେଳେ ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଛାତ୍ରଙ୍କ ସହ ଦିଦିଙ୍କ ଏଭଳି କାଣ୍ଡ କାରନାମାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଘଟଣାଟି କର୍ଣ୍ଣାଟକ ଚିକ୍କାବଲ୍ଲାପୁର ଜିଲ୍ଲା ମୁରୁଗାମଲାସ୍ଥିତ ସରକାରୀ ହାଇସ୍କୁଲର। ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଭ୍ରମଣ ସମୟରେ ଜଣେ ଛାତ୍ରଙ୍କ ସହ ଅସଦାଚରଣ ଅଭିଯୋଗରେ ନିଲମ୍ବିତ କରାଯାଇଛି। ଫଟୋ ଦେଖିବା ପରେ ଛାତ୍ରୀଙ୍କ ଅଭିଭାବକମାନେ ସଙ୍ଗେ ସଙ୍ଗେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଆଉ ଏହି ଘଟଣାକୁ ଦୁର୍ଭାଗ୍ୟଜନକ କହି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ତେବେ ଛାତ୍ର ଓ ଦିଦିଙ୍କ ଏହି ସମ୍ପର୍କକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ସମସ୍ତେ ଏହି ଘଟଣାକୁ ନିନ୍ଦା କରୁଛନ୍ତି।